ବାଘବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିଲା, ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟରେ ତାକୁ ଛଡ଼ାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ବାଘୁଣୀ ମଣିଷ ମାରିଲା, ଜୀବଜନ୍ତୁଙ୍କୁ, ଗୃହପାଳିତ ପଶୁଙ୍କୁ ଶିକାର କଲା, ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଲା। ତାକୁ ପୁଣି ଧରିବା ପାଇଁ ଉଦ୍ୟମ କରାଗଲା। ମାସକର ପରିଶ୍ରମ, ବନ ବିଭାଗର ଉଦ୍ୟମ ପରେ ଶେଷରେ ଧରାପଡ଼ିଲା ବାଘୁଣୀ ସୁନ୍ଦରୀ। ବର୍ତ୍ତମାନ ତାକୁ ଏନକ୍ଲୋଜରରେ ରଖାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ କ'ଣ ହେବ ସୁନ୍ଦରର ଭାଗ୍ୟ? ପୁଣି ଥରେ ତାକୁ ଜଙ୍ଗଲକୁ ଛାଡ଼ି ଦିଆଯିବ ନା ପୁଣି ଥରେ ତାର ପୁରୁଣା ଜାଗା ବାନ୍ଧବଗଡ଼କୁ ତାକୁ ପଠାଇ ଦିଆଯିବ? କେତେ କହୁଛନ୍ତି ମଧ୍ୟ ତାକୁ ନନ୍ଦନକାନନକୁ ଅଣାଯିବା ଦରକାର, କେତେ କହୁଛନ୍ତି ପୁଣି ଥରେ ତାକୁ ଛାଡ଼ି ଦିଆଯାଇପାରେ ସାତକୋଶିଆ ଅଭୟାରଣ୍ୟରେ। ତ ଏଭଳି ଅନେକ ପ୍ରଶ୍ନ, ଅନେକ ଆଶା ଆଶଙ୍କା ରହିଛି ସୁନ୍ଦରୀକୁ ନେଇକି। ତାକୁ ନେଇ ଆମର ଆଲୋଚନା, କୁଆଡ଼େ ଯିବ ସୁନ୍ଦରୀ? ସୁନ୍ଦରୀକୁ ଅଣାଯିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାତକୋଶିଆ ଅଭୟାରଣ୍ୟରେ ବାଘ ବଂଶକୁ ବୃଦ୍ଧି କରିବା। ଦୁଇଟି ବାଘ ଅଣାଯାଇଥିଲା, ଗୋଟେ ଅଣ୍ଡିରା ବାଘ ଏବଂ ସୁନ୍ଦରୀକୁ ଅଣାଯାଇଥିଲା ମାଇ ବାଘୁଣୀ। ତ ଏ ଦୁଇଟି ଅଣାଯିବା ପରେ ପ୍ରଥମେ ଯେଉଁ ବାଘଟି ଆସିଥିଲା, ପୁରୁଷ ବାଘଟି, ସିଏ ତାର ପରିବେଶ ସହିତ ଖାପ ଖୁଆଇଗଲା। କିନ୍ତୁ ସୁନ୍ଦରୀ କିନ୍ତୁ ସାତକୋଶିଆ ଅଭୟାରଣ୍ୟରେ ନିଜକୁ ଖାପ ଖୁଆଇ ପାରିଲା ନାହିଁ। ଲଗାତାର ଭାବରେ ଜନବସତି ଭିତରକୁ ପ୍ରବେଶ କଲା ଏବଂ ଦୁଇ ଜଣ ମଣିଷଙ୍କୁ ମଧ୍ୟ ଶିକାର କରି ହତ୍ୟା କରିଥିବା ନେଇକି ଅଭିଯୋଗ ଆସିଲା। ଏପରିକି ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ହତ୍ୟା କଲା ସୁନ୍ଦରୀ। ସେ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ଖେଳିଲା। ଲୋକମାନେ ରାସ୍ତା ବାହାରକୁ ବାହାରିବାକୁ ଡରିଲେ। ଏପରିକି ଦିନରେ ମଧ୍ୟ ଲୋକମାନେ ବାହାରକୁ ଆସିବା ପାଇଁ ଭୟ କଲେ। ଜଙ୍ଗଲ ଜାତ ଜଙ୍ଗଲ ଉପରେ ନିର୍ଭର କରି ସେଠାକାର ଲୋକମାନେ ଚଳନ୍ତି, ସାତକୋଶିଆ ଅଭୟାରଣ୍ୟ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି। କିନ୍ତୁ ସୁନ୍ଦରୀ ଭୟରେ ସେମାନଙ୍କର ଜୀବନ ଜୀବିକା ସବୁକିଛି ଠପ୍ ହୋଇଗଲା। ଲଗାତାର ଭାବରେ ଆନ୍ଦୋଳନ ଚାଲିଲା, ଦାବି କରାଗଲା ସୁନ୍ଦରୀକୁ ନେଇଯାଇ ଫେରାଇ ନିଆଯାଉ। ଏବଂ ଶେଷରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ବନ ବିଭାଗ ବାଧ୍ୟ ହେଲା ଏବଂ ଖୋଜା ଚାଲିଲା ସୁନ୍ଦରୀକୁ କିଭଳି ଭାବରେ କାବୁ କରାଯିବ ଏବଂ ପୁଣି ଥରେ ତାକୁ ଫେରାଇ ଅଣାଯିବ। ତ ସେଥିପାଇଁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଲଗାତାର ଭାବରେ ଘୁରି ବୁଲିଲେ। ସୁନ୍ଦରୀ ମଧ୍ୟ ଚକମା ଦେଲା, ଏ ଜଙ୍ଗଲରୁ ସେ ଜଙ୍ଗଲ, ଏ ଗାଁରୁ ସେ ଗାଁକୁ ଘୁରି ବୁଲିଲା ଏବଂ ଶେଷରେ ହାତୀ ଯଶୋଦାର ସାହାଯ୍ୟ ନିଆଯାଇକି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଗଲା। ବର୍ତ୍ତମାନ ରାୟଗଡ଼ ଏନକ୍ଲୋଜର ଭିତରେ ସୁନ୍ଦରୀକୁ ରଖାଯାଇଛି ଏବଂ ତାର ଅବସ୍ଥା ମଧ୍ୟ ସ୍ୱାଭାବିକ ହୋଇସାରିଛି, ଯାହା ଖବର ଆସୁଛି। ଆମେ ଆଜି ସକାଳୁ ଅପଡେଟ୍ ନେଉଥିଲୁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ସୁନ୍ଦରୀକୁ ଅଣାଯାଇଥିଲା, ସେ ଉଦ୍ଦେଶ୍ୟ କେମିତି ସାଧିତ ହେବ? ସୁନ୍ଦରୀକୁ ଫେରାଇ ଦିଆଯିବ ଏବଂ ବାଘବଂଶ ଆଉ ସାତକୋଶିଆରେ ବୃଦ୍ଧି ପାଇପାରିବ ନାହିଁ ଏବଂ ଏଇଟା ଗୋଟେ ବଡ଼ ଧକ୍କା କୁହାଯାଇପାରିବ କି ଉଦ୍ଦେଶ୍ୟ ପ୍ରତି? ତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପୂର୍ବତନ PCCF ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ମତାମତ ନେବାକୁ ଚାହିଁବି। ବାସ୍ତବରେ ସୁନ୍ଦରୀକୁ ପୁଣି ଥରେ ଧରିବା ପରେ ଏବଂ ସୁନ୍ଦରୀ ଯେଉଁ ପରିସ୍ଥିତି ସୃଷ୍ଟି କଲା, ଯେଉଁ ଉଦ୍ଦେଶ୍ୟ ନେଇକି ସୁନ୍ଦରୀକୁ ଅଣାଯାଇଥିଲା, ସେ ଉଦ୍ଦେଶ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଯିବା, ସେ ଉଦ୍ଦେଶ୍ୟ ଫେଲ୍ ମାରିଛି କୁହାଯାଇପାରିବ କି?
ନାଇଁ, ତ ଉଦ୍ଦେଶ୍ୟ ତ ଫେଲ୍ ମାରିଛି ବୋଲି କୁହାଯିବ ନାହିଁ, କାରଣ ଏଇଟା ଗୋଟେ ପ୍ରୋଜେକ୍ଟ ହିସାବରେ ନେଇଥିଲେ ସେମାନେ। 6ଟି ବାଘ ଆସିବାର କଥା, 2ଟି ମାତ୍ର ଆସିଥିଲେ, ଆଉ 4ଟି ବି ଆସିବାର ଅଛି। ହୁଏତ ଆଉ 5, ଆଉ ଗୋଟିଏ ବି ଅଧିକା ଆସିପାରେ, ଯଦି ସୁନ୍ଦରୀକୁ ଛଡ଼ା ନଯାଏ ତାହେଲେ ଆଉ ଆସିପାରେ। ତେଣୁ ଫେଲ୍ ମାରିନି। ଆଉ ଗୋଟିଏ ତ ତାର ପୁରା ଭଲ ଭାବରେ ସେ ତାର ଏନଭାୟରମେଣ୍ଟ ଖାପ ଖୁଆଇକି ରହିଗଲାଣି ଏବଂ ଯାହା ଖବର ମିଳୁଛି ତାର ମିଟିଂ ବି ହେଇଛି। ତେଣୁ ଏଇଟା ଫେଲ୍ ମାରିନି ବୋଲି କୁହାଯିବ।
କାରଣ ଗୋଟିଏ ସୁନ୍ଦରୀ ଆସିଲା, ସୁନ୍ଦରୀ ଆସିବା ପୂର୍ବରୁ ତାକୁ ବିରୋଧ କରାଯାଉଥିଲା ସ୍ଥାନୀୟ ଯେଉଁ ଅଭୟାରଣ୍ୟ ନିକଟସ୍ଥ ଗାଁ ଗୁଡ଼ିକରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପରିସ୍ଥିତି ହେଲା, ବର୍ତ୍ତମାନ ଆଉ ବାଘଙ୍କୁ ଆଣି ସେଠି ଛଡ଼ାଯିବ, ତାକୁ ସେଠାକାର ଲୋକମାନେ ସେଟାକୁ କରିବାକୁ ଦେବେ ଏବଂ ସେଟା ଏତେ ସହଜ ହେବ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ତାକୁ ଆଉ ଟିକେ ଲୋକଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ପଡ଼ିବ ଏବଂ ତାଙ୍କୁ ବୁଝେଇବାକୁ ପଡ଼ିବ। ଏ ପ୍ରୋଜେକ୍ଟଟା ପୁରା ବୁଝେଇବାକୁ ପଡ଼ିବ, ବୁଝେଇକି ତାଙ୍କୁ ଇଏ କରିବାକୁ ପଡ଼ିବ। ସବୁ ବାଘଙ୍କ ବ୍ୟବହାର ସମାନ ହୁଏ ନାହିଁ। ଏଇଠି ଛୋଟ ବାଘର ବୟସ କମ୍ ଥିଲା, ସେ ହୁଏତ ଶିକାର ଭଲ ଭାବରେ କରିବା ଠିକ୍ ଭଲ ଭାବରେ ଜାଣିନଥିଲା, ସେ ନିଜର ଟେରିଟୋରି ଖୋଜୁଥିଲା। ଏଇ ହିସାବରେ ସିଏ ଯଦି କୁହାଯାଏ ସେ ଶିକାର ମାରିଛି ବୋଲି ମଣିଷ, ତାହେଲେ ଆକ୍ସିଡେଣ୍ଟ ହେଇପାରେ କିମ୍ବା ଜାଣିକି ମାରିଥିବ, ତା କହିବି ହେବ ନାହିଁ।
କିନ୍ତୁ କଥା ହେଉଛି ଯେ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଗଲା କି ବନ ବିଭାଗର ପୁରା ଯୋଜନାରେ, ସୁନ୍ଦରୀକୁ ଯେଉଁଭଳି ଭାବରେ ଅଣାଗଲା ଏବଂ ଛଡ଼ାଗଲା ଏବଂ ଯେଉଁଥିପାଇଁ କି ଆଜି ଏଭଳି ପୁଣି ପଛକୁ ଫେରିବାକୁ ପଡ଼ିଲା ବନ ବିଭାଗ?
ଯେଉଁଥିପାଇଁ କି ସେମାନେ Wild Life Institute of India ସାଙ୍ଗରେ ଆଗରୁ କଣ୍ଟାକ୍ଟ କରିଛନ୍ତି, NTC ସାଙ୍ଗରେ କଣ୍ଟାକ୍ଟ କରିଛନ୍ତି, NTC ସାଙ୍ଗରେ ମଧ୍ୟପ୍ରଦେଶ ରହିଛନ୍ତି।
ଭୁଲ କୋଉଠି ରହିଗଲା ଶ୍ରୀଯୁକ୍ତ ପଟ୍ଟନାୟକ?
ଭୁଲ ବୋଲି ତ ମୁଁ ବର୍ତ୍ତମାନ ସୁଦ୍ଧା ବି କହିବି ନାହିଁ, କାରଣ
କାରଣ ଯେତେବେଳେ ଗୋଟେ ଯୋଜନା ଆମେ ପଛକୁ ଫେରୁଛେ, ନିଶ୍ଚିତ ରୂପେ କୋଉଠି ଭୁଲ ରହିଲା, ସେଥିପାଇଁ ଆମକୁ ପଛକୁ ଫେରିବାକୁ ପଡ଼ିଲା, ବାଘୁଣୀକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରିକି ଆଣିବାକୁ ପଡ଼ିଲା ଏନକ୍ଲୋଜର ଭିତରକୁ।
2 ଯୁକ୍ତ 2 ସବୁବେଳେ 4 ହୁଏ, କିନ୍ତୁ ବନ୍ୟପ୍ରାଣୀ ସ୍ଥଳରେ ସେ ସବୁବେଳେ 4 ହେଇନପାରେ।
ଆଜ୍ଞା।
ତେଣୁ ଅନେକ ସମୟରେ ପ୍ରତ୍ୟେକ ଜୀବଜନ୍ତୁଙ୍କର ତାଙ୍କର ବ୍ୟବହାର ଭିନ୍ନ ଭିନ୍ନ, ସମସ୍ତଙ୍କର ବ୍ୟବହାର ଯେ ସମାନ ହେବ ତା କହିହେବନି। ତେଣୁ ଆମେ ଏଇ ପର୍ଟିକୁଲାର କେସ୍ରେ ଏଇଟା ଗୋଟେ ଆବରେସନ୍ ଧରିବାକୁ ପଡ଼ିବ। ତେଣୁ ଏଇଟା ଫେଲ୍ ମାରିଲା ବୋଲି କୁହାଯିବ ନାହିଁ। ଗୋଟେ ବହୁତ ଫେଲ୍ ମାରିଛି ଆମର ଅନେକ ଜିନିଷ, ଅନେକ ଜାଗାରେ ଆମେ ଆଟେମ୍ପ୍ଟ କରାହେଇଛି, ଯେଉଁ ଭାରତ ସାରା, ଭାରତ ବାହାରେ କେତେ ଜାଗାରେ ବହୁତ ସକ୍ସେସଫୁଲ୍ ହେଇଛି, ସାଙ୍ଗେ ସାଙ୍ଗେ ସକ୍ସେସଫୁଲ୍ ହେଇଯାଇଛି, କେତେ ଜାଗାରେ ଫେଲିଓର ବି ହେଇଛି। ପୁଣି ଆଉଥରେ ସେ ଫେଲିଓରରୁ ଶିଖିବାକୁ ପଡ଼ିବ ଯେ କାହିଁକି କେଉଁଠି ଫେଲ୍ ଇଏ ହେଲା, କାରଣ ମୁଁ ତ ସାଇଟ୍ ଦେଖିନି କିମ୍ବା ମୁଁ ସୁନ୍ଦରୀକି ବି ଦେଖିନି, ତେଣୁ ମୁଁ କହିପାରିବିନି। ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚୟ ସ୍ଥିର କରିବେ କ'ଣ ଭୁଲ ହେଇଛି।
ନା, ଆପଣ ଦେଖିନାହାନ୍ତି, କିନ୍ତୁ ଆପଣଙ୍କର ଅଭିଜ୍ଞତା ହିଁ ସବୁକିଛି କହିପାରିବ ଯେ ଏତେ ଦିନ ଧରି ଆପଣ ବନ୍ୟପ୍ରାଣୀ ବିଶେଷଜ୍ଞ ଭାବରେ ଆପଣ କାମ କରିଛନ୍ତି, ବନ ବିଭାଗରେ ଆପଣ କାମ କରିଛନ୍ତି, ସର୍ବୋଚ୍ଚ ପଦବୀରେ ରହିଛନ୍ତି। ତ ଇଏ କ'ଣ ଥିଲା ଯୋଜନା ଏବଂ କେଉଁଠି ରହିଗଲା ତ୍ରୁଟି? ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ପାଖକୁ। ଶୁଭେନ୍ଦୁ ବାବୁ ଆମ ସହିତ ଅଛନ୍ତି। ଶୁଭେନ୍ଦୁ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ସବୁକିଛି ଠିକ୍ଠାକ୍ ଯଦି ଥିଲା ତାହେଲେ କାହିଁକି ପୁଣି ସୁନ୍ଦରୀକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଆପଣଙ୍କୁ କ'ଣ ଲାଗୁଛି, କୋଉଠି ଗୋଟେ ବ୍ୟତିକ୍ରମ ରହିଗଲା କି?
ମୁଁ ଆଜ୍ଞା ସୁନ୍ଦରୀ ବା ତାର ଭବିଷ୍ୟତ କ'ଣ ହେବ, କ'ଣ ଭୁଲ ହେଲା, ସେ ବିଷୟ ତ ଆମେ ନିଶ୍ଚୟ ନିଶ୍ଚୟ ଡିସ୍କସନ୍ କରିବା। ମୁଁ ସାର୍ଙ୍କୁ ଶୁଣିଲା ଭିତରେ ଏଇ ଜିନିଷ ଭାବୁଥିଲି। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ବିମୁଦ୍ରାୟନ ସଫଳ ନା ବିଫଳ, ଆପଣ କ'ଣ କହିବେ?
ଆଜ୍ଞା,
ଆପଣଙ୍କୁ ଆଉ ଟିକେ ଆସାନ କରିଦେଉଛି। ଯେତେକ ବିଜେପି ବାଲା ସମସ୍ତେ କହିବେ ବିମୁଦ୍ରାୟନ ସଫଳ ହେଇଛି, ଐତିହାସିକ, ୱାର୍ଲଡରେ କେବେ ହେଇନଥିଲା, ଯଦି ବା ୱାର୍ଲଡରେ କୋଉଠି ତ ଇଣ୍ଡିଆ ଭଳିଆ କୋଉଠି ହେଇନଥିଲା। ଯେତେକ ବିରୋଧୀ ଲୋକ ସମସ୍ତେ କହିଲେ ବିମୁଦ୍ରାୟନ ବିଲକୁଲ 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 ବିଫଳ ହେଇଛି। ତାମାନେ ଆମେ କୋଉଟା ଠିକ କୋଉଟା ଭୁଲ ଧରିବା? ଇଏ ସେମିତି ଗୋଟେ ପ୍ରୋଜେକ୍ଟ ସାର୍ ଯୋଉ କଥା କହିଲେନି କି, ଶୁଣ ଶୁଣ, ପ୍ରୋଜେକ୍ଟକୁ ଗୋଟେ ଇନସିଡେଣ୍ଟ, ବାଘଟାକୁ ମାନେ ଆଣିଲେ, ଆଣି ଛାଡ଼ିଲେ, କ'ଣ ହେଇଛି କ'ଣ ନାହିଁ।
ନା, ବିମୁଦ୍ରାୟନକୁ ବାଘୁଣୀ ସହିତ କେମିତି ତୁଳନା କରିବା?
ଆପଣ କହିଲେ ବାଘୁଣୀ ଜନବସତି ଭିତରେ ପଶି ମାରିଲା, ନା ଏଇଟା ଭୁଲ। ବାଘୁଣୀ କାହା ଘରୁ ଟାଣିକି ନେଇନି, କାହା ବଗିଚାରୁ ଟାଣିକି ନେଇନି। ଜାଣିଛନ୍ତି ଲୋକମାନେ ବାଘ ସେଠି ଅଛି, ଯିଏ ଯାଇଛି ଜଙ୍ଗଲ ଭିତରକୁ ସେମାନେ ମରିଛନ୍ତି
ଲୋକ ବିଲରେ ଚାଷ କରୁଛନ୍ତି, ବାଘୁଣୀର ଶିକାର ହେଇଛନ୍ତି।
ଆଜ୍ଞା। ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ଆସିନାହିଁ।
ଯୋଉ ଦ୍ୱିତୀୟ ଘଟଣାଟି ଆସିଲା,
ସେ କଥା କହୁଛି ନା, ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ଆସିନାହିଁ ଯେ ବାଘ ଗୋଡ଼େଇକି ତାକୁ ମାନେ କିଏ ଜଣେ ଆଖି ଦେଖା ଦେଖିଥିବ। ପ୍ରଥମେ ଯେଉଁ ଆସିଲା ଯେ ଲେଡ଼ିକୁ ଖାଇଲା ବେଳେ ତାଙ୍କୁ ଖାଉଛି, ଲୋକମାନେ ଦେଖିଲେ ହୋ ହାଲ୍ଲା କଲା ପରେ ଗୋଡ଼େଇ ଦେଲେ, ସେ ଜିନିଷ ମଧ୍ୟ ଆସିନାହିଁ। ହଁ, ଯେଉଁଥିପାଇଁ କି ଜନ ଅସନ୍ତୋଷ ବଢ଼ିବା ଫଳରେ ବନ ବିଭାଗ ବାଧ୍ୟ ହେଇକି ଇଏ କଲା, ତା ବୋଲି ଆମେ କହିପାରିବା ଭୁଲ। ସେମିତି ଦେଖିବାକୁ ଗଲେ ଏଇ ଯେଉଁ ପ୍ରୋଜେକ୍ଟଟା ହେଇଛି, ଏ ଗୋଟେ ପ୍ରୋଜେକ୍ଟ, ହୁଏତ ଗୋଟେ ଡ୍ୟାମ୍ଟେ କଲାବେଳକୁ ବିରାଟ ବଡ଼ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି, ଏଇଟା ଗୋଟେ 25 କୋଟି ବା 30 କୋଟି ଟଙ୍କାର ପ୍ରୋଜେକ୍ଟ।
ନାଇଁ, ବାଘୁଣୀ କୋର ଏରିଆ ଭିତରେ ତାକୁ ଛଡ଼ାଗଲା, ସେଠି ନ ରହି ଜନବସତିକୁ ବାରମ୍ବାର କାହିଁକି ଆସିଲା?
ଆଜ୍ଞା କହିଦେଉଛି ଆଜ୍ଞା, ବାଘୁଣୀ ଗୋଟେ ମେସିନ୍ ନୁହଁ ନା।
ଆଜ୍ଞା,
ସେ କହିଲେ ପା ସେ 2 ବର୍ଷର ବାଘ ଆଣିଛନ୍ତି, ଶିକାର କରିବାକୁ ଶିଖିବ, ତା କାମ ଜାଣିଥାନ୍ତା। ତେଣୁ ଏଠି କଥା ଉଠିଲା, ଆମେ ଟିକେ ସତର୍କ ହେବାର ଥିଲା। ତା ପୂର୍ବରୁ ଆମର ଆଉ କିଛିଟା ଜିନିଷ ଡେଫିନେଟଲି ଗୋଟେ କିଛି ନା କିଛି ମାନେ ଲୁପ୍ ହୋଲ୍ ତ ରହିଛି। ଆମେ ଏଠି ଆମର ବର୍ତ୍ତମାନ ଆମର ତା ପୂର୍ବରୁ ଆମର ବାଘୁଣୀ ଟାଇଗର, ତାହେଲେ ଆପଣ ସେମିତି ଯଦି କହିବେ ଆମେ ପୁରା ଟାଇଗର ରିଜର୍ଭ ଅଛି, ଆମେ ଡି ରିଜର୍ଭ କରିଦେବା, ଆମେ ନୋଟିଫିକେସନ୍ ଦେଇ ନୋଟିଫାଏ କରିଦେବା, ଏ ଆଜିଠାରୁ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ଦେବ ଯେ ହଟେଇ ଦିଅନ୍ତୁ, ଆଉ ଶିମିଳିପାଳ ଟାଇଗର ରିଜର୍ଭ ହେବନି।
ସେଇ କଥା କହୁଛୁ ଯେ ସେଇଟା ଯଦି ଭଲ ଭାବରେ ତାକୁ ଅନୁଧ୍ୟାନ କରାଯାଇ ନଥିଲା। ଆଜ୍ଞା,
ତା କଲେ ବି ଆପଣମାନେ ପୁଣି ଆକ୍ରମଣ କରିବେ, କାହିଁକି ଆମେ ବ୍ୟାଘ୍ର ପ୍ରକଳ୍ପ ନଷ୍ଟ କଲେ? ତ ସେମିତି ଗୋଟେ କାମ କଲେ, ଗୋଟେ କୁହନ୍ତିନି କ୍ରିୟା ଥିଲେ ପ୍ରତିକ୍ରିୟା ହେବ, ପ୍ରତିକ୍ରିୟା ଥିଲେ କ୍ରିୟା ହେବ, ଆଉ କ୍ରିୟା ବନ୍ଦ ସରିଲା କାମ, ଆଉ ଆଗକୁ ଯାଇପାରିବାନି।
ଓକେ,
ତେଣୁ ଏଠି ଘଟଣାଟା ହେଉଛି, ବାଘ ଟିକେ ଛାଡ଼ିଲା ପରେ ବାଘର ସ୍ୱଭାବ ଯେଉଁ କଥା କହିଲେ ସାର୍ ଅଲରେଡ଼ି, କାହାର ସ୍ୱଭାବ କ'ଣ ଅଛି, ଅଲଗା ଅଲଗା ସ୍ୱଭାବ ହେଉଛି, ତେଣୁ ତାର ଟିକେ ରହିବ ନା ରହିବ। ସେ କାହା ଘରେ ପଶି ସେ ମାରିନି, କାହା ଘରୁ ପଶି ମାରିନି। ସେ ସତରେ ଯଦି ପୁରା ମଣିଷ ଖାଇଥାନ୍ତା, କୌଣସି ବାଘ ବା ସରି କୌଣସି ଛେଳି ବା କୌଣସି ଗାଈ ଯେଉଁ ଆକ୍ରମଣ କରି ଖାଇଛି ଯେଉଁ ଯେଉଁ ଟାଇମ୍ରେ, ସେ କେବଳ ମଣିଷକୁ ଆରାମରେ ଖାଇଥାନ୍ତା। ସେ ଅନାଂଶରେ ଖାଇଛି, ଅନାଂଶ ଖାଇଛି, କେଉଁ ଟାଇମ୍ରେ ଆକ୍ରମଣ କରିଛି, ଯେତିକି ବି ଖାଇଛି, ଗୋଟେ ବାଘର ପେଟ ଯଦି ନନ୍ଦନକାନନ ଯେତିକି ମାଂସ ଦିଆଯାଉଛି ଖାଇବା ପାଇଁ, ଗୋଟେ ବାଘକୁ ମାରିଲା ବେଳେ ତାକୁ ସୁଯୋଗ ମିଳିଛି ଖାଇବା ପାଇଁ, ସେତିକି ମାଂସ ସେ ଖାଇଛି କି? ଯଦି ବା ଖାଇଛି ଆଜ୍ଞା, ତାଙ୍କର ଗାଇଡ଼ଲାଇନ୍ ତ କହୁଛି ବାଘୁଣୀ ଯେତେବେଳେ ମଣିଷ ଖାଇବା ବୋଲି ଡିକ୍ଲେୟାର କରିଦେବେ ଚିଫ୍ ୱାଇଲ୍ଡ ୱାର୍ଡେନ୍, ତାକୁ ସେମାନେ ଚିଡ଼ିଆଖାନାରେ ରଖିବାକୁ ବାଧ୍ୟ। ଏଥିରେ ଆମର କିଛି ଦ୍ୱନ୍ଦ୍ୱକୁ ଯିବାନି, ତାର ଭାଗ୍ୟ ତ ଅଲରେଡ଼ି ଲେଖା ହେଇକି ଅଛି, ତା ଭାଗ୍ୟ କ'ଣ ହେବ। କିନ୍ତୁ ଏଠି କଥା ଉଠୁଛି, ରାଜ୍ୟ ସରକାର ଗୋଟେ ପ୍ରୋଜେକ୍ଟ ପ୍ରପୋଜାଲ ଦେଲେ, ଆମେ ତ ରାଜନୀତି ବା ଆମେ ତାକୁ ଦୂରକୁ ପୁରା ପଳେଇବା। ସେଇ ପ୍ରୋଜେକ୍ଟଟା କିଏ ଆପ୍ରୁଭ୍ କଲା? କେନ୍ଦ୍ର ସରକାର ଆପ୍ରୁଭ୍ କଲେ। ଆମେ ତ ବିନା ତାଙ୍କର ମଞ୍ଜୁରୀ କରିପାରନ୍ତୁ, କାରଣ Wild Life Act central act, ଆଉ ଯେଉଁ NTCA ସେ ଗୋଟେ ସେଣ୍ଟ୍ରାଲ ବଡି। ତେଣୁ ସେମାନେ ବହୁତ ଚିନ୍ତାର, ବହୁତ ବିଶେଷଜ୍ଞ, ବହୁତ ପରାମର୍ଶ କଲା ପରେ ସେମାନେ ଦେଖିଲେ ନା ଏଇଟା ଗୋଟେ ଫିଜିବିଲିଟି ଅଛି, ଦେଖାଯାଉ। ଆଗରୁ ଆମେ ଗୋଟେ ରାଜ୍ୟର ଗୋଟେ ଜଙ୍ଗଲ ଆଗରୁ ଜଙ୍ଗଲ ଥିଲେ, ଏବେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଯିବା, ଆନ୍ତରାଜ୍ୟ ଏଟା ଟ୍ରାନ୍ସଲୋକେସନ ହେଲା।
ନାଇଁ, ଯୋଜନା ଭଲ ହେବା ଦରକାର, ବାଘ ବଂଶ ବୃଦ୍ଧି ହେବା ଦରକାର, କିନ୍ତୁ ସେଟା ଏଇଭଳି ଭାବରେ ହେବ ଯେମିତି ସେଟା କୌଣସି ବିବାଦ ସୃଷ୍ଟି।
ସରକାର 3-4 ବର୍ଷ ହେଲା ଲାଗିଛନ୍ତି, କହୁଛି ନା ବିପଦ କେମିତି ଆସୁଛି, ସବୁ ପଲିଟିକାଲ ସବୁ ଇଣ୍ଟରଫେରେନ୍ସ ସବୁ ହେଉଛି।
ଆଜ୍ଞା, ଓକେ,
ଯେତେବେଳେ କ'ଣ ହେଉଛି, ଆମର 3-4 ବର୍ଷ ହେଲା ସରକାର ଲାଗିଲେଣି ଜଙ୍ଗଲକୁ ହଟେଇବା ପାଇଁ, ସରି ଜଙ୍ଗଲ ଭିତରୁ ଲୋକମାନଙ୍କୁ ହଟେଇବା ପାଇଁ, ଲୋକ ହଟୁନାହାନ୍ତି।
ଜନବସତି ହଟେଇବ। ଆଜ୍ଞା,
ବ୍ୟାଘ୍ର ଟାଇଗର ରିଜର୍ଭ ହେଲା ମାନେ ତାଙ୍କର ବି ଗାଇଡ଼ଲାଇନ୍ ଅଛି, ଏତିକି ରଖିବାକୁ ପଡ଼ିବ।
ହୁଁ ହୁଁ
ସପୋଜ ନ୍ୟାସନାଲ ପାର୍କ ଶିମିଳିପାଳ କାହିଁ ନ୍ୟାସନାଲ ପାର୍କ ହେଇପାରୁନି? ଏଇଥିପାଇଁ କି ଶିମିଳିପାଳ ଭିତରେ କିଛି ଗାଁ ଅଛି, ଯେପର୍ଯ୍ୟନ୍ତ ଗାଁ ଗୋଟିଏ ବି ଗାଁ ଥିବ, ଗୋଟିଏ ବି ଲୋକ ଥିବ, ସେଇଟା ନ୍ୟାସନାଲ ପାର୍କ ହେଇପାରିବନି।
ଜନବସତି। ହୁଁ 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 ହୁଁ
ସେମିତି ଏଠି ମାନେ ବାହାରିଲେ ତ ଦେଖନ୍ତୁ ଆଜ୍ଞା, ଯେଉଁ ଲୋକମାନେ ଗାଁରେ ଅଛନ୍ତି, ଆମେ କହିପାରିବୁନି କଟକରେ ଆମେ ଭୁବନେଶ୍ୱରରେ ଯେଉଁ ଭଳିଆ ଯେଉଁ ସୁବିଧା ପାଉଛେ ସେମାନେ କେବେ ସୁବିଧା ପାଉନାହାନ୍ତି। ସେମାନେ ଯଦି ସେ ଜାଗାରୁ ଉଠିକି ବାହାରକୁ ପଳେଇ ଆସନ୍ତେ, ହୁଏତ ତାଙ୍କ ପାଇଁ ଆମେ ଭଲ ରୋଡ଼, ଭଲ ଶିକ୍ଷା, ଭଲ ହେଲ୍ଥ, ଭଲ ଫେସିଲିଟି ଦେଇପାରିବା। ଜଙ୍ଗଲ ଭିତରେ କେବେ ବି ସେ ଜିନିଷ ହେବନି। ଚନ୍ଦକା ଭିତରେ ସେମିତି ଗାଁ ଅଛି, ପିଲାମାନେ ଯିବାକୁ ଡରିବେ, ମାଷ୍ଟରମାନେ ଯିବାକୁ ଡରିବେ, ସେମିତି ସ୍କୁଲ ମଧ୍ୟ ଅଛି। ତେଣୁକରି ତାକୁ ଟିକେ ସହଯୋଗ କରିବାକୁ ପଡ଼ିବ। ଆଉ ବିରୋଧ କଥା ଆପଣ କହିଲେ, ଯୋଉଠି ଫ୍ୟାକ୍ଟ୍ରି କଲେ ଲୋକ କରିବେ, ନଦୀ ବନ୍ଧ କଲେ ବିରୋଧ ହେବ, ଯାହା କଲେ ବିରୋଧ ହେବ, ବାଘ କଲେ ବିରୋଧ, କାରଣ ବିରୋଧୀ ଦଳ ଅଛନ୍ତି ମାନେ ବିରୋଧୀ ହେବ।
କଥା ସେମାନଙ୍କର ଯଦି ଆଜ୍ଞା ଆଜ୍ଞା, ନାଇଁ, ବିରୋଧ ଦଳ କଥା ନୁହେଁ, ଏଠି ସାଧାରଣ ଲୋକ ବିରୋଧ କରିଛନ୍ତି।
ମୁଁ ଲୋକ କଥା କହୁଛି ନା, ଲୋକ କୋଉଠି କରିବେ?
ଆଜ୍ଞା ଆଜ୍ଞା, ଓକେ ଓକେ ଓକେ, ଆଜ୍ଞା, ହୁଁ
ସମସ୍ତଙ୍କର ମେଣ୍ଟାଲିଟି ଅଛି ନା। ମୁଁ ଯେତେବେଳେ ବିମଳଦାନ କଥା ପଚାରିଲି, ଆପଣ ମନା କଲେ। ମୁଁ ବି ସାଧାରଣ ଲୋକ କହୁଛି, ମୋତେ ଭଲ ଲାଗିଲାନି, ମୁଁ ବିରୋଧ କଲି, କିଛି କରିପାରିଲି? ବଟ୍ କଲା ତ ଗଭର୍ଣ୍ଣମେଣ୍ଟକୁ ଟିକେ କଠୋର ବି ହେବାକୁ ପଡ଼ିବ। ମୁଁ କହିଲି ନା, ଶିମିଳିପାଳରୁ ହାତୀ ନେଇ ଆସନ୍ତୁ, ସବୁ ହାତୀ ଗାଁ ଲୋକ ଯେତିକି ହାତୀ ଓଡ଼ିଶାରେ ଅଛି ବର୍ତ୍ତମାନ ସେଠି ରଖିଲେ ଆଟଲିଷ୍ଟ ହାତୀ ଗନ୍ଧରେ ସେଇ ଗାଁକୁ ଯିବନି ବାଘ।
ଓକେ ଓକେ ଓକେ। ମୁଁ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସୁନ୍ଦରୀ ବର୍ତ୍ତମାନ ତାକୁ ଆଣି ଏନକ୍ଲୋଜରରେ ରଖିଲେ, ବିଭିନ୍ନ କଥା ତାକୁ ନେଇକି ଉଠୁଛି, NTCA ନିଷ୍ପତ୍ତି ନେବ, ଶେଷ ନିଷ୍ପତ୍ତି ନେବ ଯେ ତାର କ'ଣ ହେବ ଭବିଷ୍ୟତ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କ'ଣ କରାଯିବା ଉଚିତ ଆପଣଙ୍କୁ ଲାଗୁଛି?
କହନ୍ତୁ। ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତି ଦେଖିକିରି NTCA ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ବା ଚିଫ୍ ୱାଇଲ୍ଡ ୱାର୍ଡେନ୍ ଦୁଇ ଜଣ ନିଷ୍ପତ୍ତି ନେବେ। ତେଣୁ ପାରିପାର୍ଶ୍ୱିକ ଅବସ୍ଥିତି କ'ଣ ଆମକୁ ଜଣା ନାହିଁ, ଆଉ ତାକୁ କ'ଣ କରିବା କଥା ସେମାନେ ଡିସାଇଡ଼୍ କରିବେ। ପାରିପାର୍ଶ୍ୱିକ ଅବସ୍ଥିତି ସ୍ଥିତି ଯାହା ଏବଂ ଯାହା କିଛି କରିବା କଥା ସେ ଅନୁସାରେ ସେମାନେ ଡିସିଜନ୍ ନେବେ ଏବଂ NTCA ପାଖରୁ ପରମିସନ୍ ନେବେ। NTCAର ଯିଏ ଆମର ମେମ୍ବର ସେକ୍ରେଟାରୀ, ସେ ବି ଆମ ଓଡ଼ିଶା କ୍ୟାଡର ଅଫିସର, ସେ ବି ସେଇଠି ଥିଲେ, ତେଣୁ ତାଙ୍କୁ ବି ଜଣାଅଛି ଏବଂ ଚିଫ୍ ୱାଇଲ୍ଡ ମଧ୍ୟ ଜଣାଅଛି ଏବଂ ସେଠିକାର ଯିଏ RCCF ତାଙ୍କୁ ବି ସେ ଜାଗା ବିଷୟରେ ନେଇ ଜଣାଅଛି।
ହୁଁ ହୁଁ
ତେଣୁ ତିନି ଜଣ ମିଶିକିରି ସେମାନେ ଡିସିଜନ୍ ନେବେ ଯେ କ'ଣ ତାକୁ କରିବା ଉଚିତ। ତେଣୁ ଯଦି ତାର ବ୍ୟବହାର ଠିକ୍ ରହେ, ସେମାନେ ଜାଣିବେ ଯେ ସେ ସେଠି ପୁଣି ତାକୁ ରିଇଣ୍ଟ୍ରୋଡ୍ୟୁସ୍ କଲେ ଚଳିବ, ତାହେଲେ ଚଳିବ। କିନ୍ତୁ ସେଟା ହେବ ନାହିଁ, କାରଣ ସେଠିକା ଲୋକମାନଙ୍କ ଏତେ ଅପୋଜିସନ୍ ବଢ଼ିଯାଇଛି ଯେ ବର୍ତ୍ତମାନ ତାକୁ ଛାଡ଼ିଲେ ସେଟା ଅପୋଜିସନ୍ ପୁଣି କଣ୍ଟିନ୍ୟୁ କରିବ। ତେଣୁ ତାଙ୍କ ପାଇଁ ଡିସିଜନ୍ ନେବାକୁ ପଡ଼ିବ। ସେ ସେଇ
ଗୋଟେ ଜଙ୍ଗଲ ପରିବେଶରେ ରହିଆସିଥିବା ବାଘୁଣୀକୁ ଏନକ୍ଲୋଜରରେ ଦୀର୍ଘ ଦିନ ଧରି ରଖାଯିବାଟା ବି ଆପଣ ଭାବୁଛନ୍ତି କି ସେଟା ଠିକ୍ ନିଷ୍ପତ୍ତି?
ନାଇଁ, ଠିକ୍ ନିଷ୍ପତ୍ତି ନୁହେଁ। ଅନେକ ସମୟରେ ତାକୁ ରଖିବାକୁ ବାଧ୍ୟ ହେଇଛୁ ଆମେ, କାହିଁକି ଭାରତରେ ପ୍ରାୟ 30-35ଟି ୱାଇଲ୍ଡ ଟାଇଗ୍ରେସ୍ ବର୍ତ୍ତମାନ ଜୁରେ ଅଛନ୍ତି।
ହୁଁ ହୁଁ ଓକେ,
ତେଣୁ ମୁଁ ଥିଲାବେଳେ 29ଟି ଥିଲେ, ବର୍ତ୍ତମାନ ବୋଧେ 35 କି 36ଟି ୱାଇଲ୍ଡ ଟାଇଗର ବର୍ତ୍ତମାନ ଜୁ ମାନଙ୍କରେ ଅଛନ୍ତି।
ହୁଁ ହୁଁ
ସେ ଯୋଉ କାହିଁକି ତାକୁ ସେ ଜୁରେ ଅଛନ୍ତି? କାରଣ ଦେଖିଲେ ଦେଖାଗଲା ଯେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ତାଙ୍କ ୱାଇଲ୍ଡ ହାବିଟାଟ୍ରେ, ସେମାନେ ୱାଇଲ୍ଡ ହାବିଟାଟ୍ରେ ତାଙ୍କୁ ଛାଡ଼ି ହେବନି, ତେଣୁ ତାଙ୍କୁ ଜୁରେ ରଖାହେଇଛି। ତେଣୁ ସେପରି ପରିସ୍ଥିତି ଉପୁଜିଲେ ଏଇ ଆମ ନନ୍ଦନକାନନ ରଖାଯିବ କିମ୍ବା ଭାରତର ଅନ୍ୟ କୌଣସି ଜାଗାରେ ରଖାଯିବ କିମ୍ବା ସେଇ ଜାଗାରେ ଏନକ୍ଲୋଜର ଭିତରେ ତାକୁ ରଖାଯିବ, ସେଟା ଡିସିଜନ୍ ନେବେ ଏଇମାନେ ମିଶିକିରି ଡିସିଜନ୍ ନେବେ।
ହୁଁ ହୁଁ ଯେତେବେଳେ ବାଘୁଣୀକୁ ଅଣାଗଲା ବାନ୍ଧବଗଡ଼ରୁ ଏବଂ ସାଙ୍ଗରେ ଆସିଥିଲେ ଯେଉଁ ସେଠାକାର ବନ ବିଭାଗର ଅଧିକାରୀ, ସିଏ ଏଇ କଥା କହିଥିଲେ ଯେ ସେ ଅଞ୍ଚଳରେ ବି ସୁନ୍ଦରୀ ବହୁତ ଉତ୍ପାତ କରୁଥିଲା ଏବଂ ତାକୁ ଅଣାଯାଇଥିଲା ସାତକୋଶିଆକୁ, ତ ସେତେବେଳେ ସତର୍କ ହେବାର ଆବଶ୍ୟକତା ଥିଲା କି?
ସେମାନେ କ'ଣ କହିଥିଲେ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ସିଏ ବାନ୍ଧବଗଡ଼ରେ ଟୁରିଜମ୍ ଜୋନ୍ରେ ଥିଲା, ତେଣୁ ସେ ଉତ୍ପାତ କରୁଥିବ ବୋଲି ମୋର ତ ଧାରଣା, ମୋର ତ ମୁଁ କେବେ ଭାବିପାରୁନି, କାରଣ
ହୁଁ ହୁଁ ସେଠାକାର ଆସିଥିଲେ ମଧ୍ୟପ୍ରଦେଶର ଯେ ବନ ବିଭାଗର ଅଧିକାରୀ ଯିଏ ଆସିଥିଲେ ବାଘୁଣୀ ସାଙ୍ଗରେ, ତାଙ୍କର ଏଇଟା ରିଆକ୍ସନ ଥିଲା।
ମୁଁ ଜାଣେ ନାହିଁ ସେ କଥା, କାରଣ ମୁଁ ତ ବାନ୍ଧବଗଡ଼ ଦେଖିଛି, ବାନ୍ଧବଗଡ଼ ଯେଉଁ ଏରିଆରେ ଟୁରିଜମ୍ ଜୋନ୍ ତାକୁ ବି ଦେଖିଛି।
ହୁଁ ହୁଁ
ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ବି ବାନ୍ଧବଗଡ଼ ଯାଇକି ସେଇ ଅଞ୍ଚଳ ଦେଖିକି ଆସିଛନ୍ତି।
ଆଜ୍ଞା,
ତେଣୁ ସେ ଜାଗାରେ ଜନବସତି ପ୍ରାୟ ନାହିଁ, ତେଣୁ ସେମାନେ ଟୁରିଜମ୍ ଜୋନ୍ରେ ପ୍ରାୟ ବିଚରଣ କରୁଥାନ୍ତି। ତେଣୁ କୌଣସି ଜାଗାରେ ସେ ଟୁରିଜମ୍ ଜିପ୍ ଆଡ଼କୁ ଦୌଡ଼ି ଆସିଥିବ, କାରଣ ସେମାନେ ଫେମିଲିଆର ହେଇଯାଆନ୍ତି ଯେ ସେଠି ଯେତେ ଟୁରିଷ୍ଟ ଭେହିକିଲ୍ ସେମାନେ ଫେମିଲିଆର ହେଇଯାଆନ୍ତି ଗାଡ଼ି ଦେଖିକିରି, ସେମାନେ ଅନେକ ସମୟ କ୍ୟୁରିଓସିଟି ଦୃଷ୍ଟିରୁ ସେମାନେ ପାଖକୁ ବି ପଳାଇ ଆସିପାରିଥାନ୍ତି। ତେଣୁ ସେଇଟାକୁ ଆମେ ଯଦି ଭାବିବା ଯେ ଆଟାକ୍ କରୁଛି ବୋଲି, ତା ବି ହେଇପାରେ, କିମ୍ବା ଠିକ୍ ବି ହେଇପାରେ, ତାଙ୍କର କହିବାଟା ବି ଠିକ୍ ବି ହେଇପାରେ। ଏଇଟା ଠିକ୍ କି କହିହେବନି, କାରଣ ଯେଉଁମାନେ ଆନିମାଲ୍ ବିହେଭିଅର ଭଲ ଭାବରେ ଷ୍ଟଡି କରିନାହାନ୍ତି ସେମାନେ ବହୁତ ରକମ କଥା କହନ୍ତି ଆଉ କହିପାରନ୍ତି ମଧ୍ୟ। ତେଣୁ ଆନିମାଲ୍ ବିହେଭିଅର ଷ୍ଟଡି କରିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ କ'ଣ କରିବାକୁ ପଡ଼ିବ।
ସୁନ୍ଦରୀ କ୍ଷେତ୍ରରେ ବ୍ୟତିକ୍ରମ କାହିଁକି ଘଟିଲା ଆପଣଙ୍କୁ ଲାଗୁଛି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ବ୍ୟତିକ୍ରମ କାହିଁକି ହେଲା, ମୁଁ ଭାବୁଛି ଯେ ସିଏ ପର୍ଟିକୁଲାରଲି ବର୍ତ୍ତମାନ ସୁଦ୍ଧା ଶିକାର ପୁରା ଶିଖିନି, ମା ପାଖରେ ଥିଲା। ମୋତେ ମୁଁ ଯାହା ଭାବୁଛି, ମୋ ପାଖରେ ଇନଫର୍ମେସନ୍ ନାହିଁ, କିନ୍ତୁ ମୁଁ ଭାବୁଛି କାରଣ ବୟସ କମ୍, 2 ବର୍ଷ 2.5 ବର୍ଷ ଭିତରେ ବୋଲି ମୁଁ ଯାହା ଶୁଣିଛି। ତେଣୁ ସେ ମା ପାଖରେ ଥିଲା, ବର୍ତ୍ତମାନ ସେ ଏଷ୍ଟାବ୍ଲିଶ କରିନଥିଲା ତାର ହାବିଟେଟ୍। ଯେଉଁଠି ଆପଣ ବାନ୍ଧବଗଡ଼ରେ କହୁଛନ୍ତି ସେ ଆଟାକ୍ କରୁଥିଲା ବା କ'ଣ କରୁଥିଲା, ସେ କ୍ୟୁରିଓସିଟି ପାଇଁ ବୋଧେ ଜିପ୍ ପାଖକୁ ଆସିଯାଉଥିଲା କି କ'ଣ କରୁଥିଲା, ଏଇଟା ବି ହେଇପାରେ। ତେଣୁ ଏଠି ସେ ଏଷ୍ଟାବ୍ଲିଶ ବି କରିପାରିନି, ଟେରିଟୋରି ଏଷ୍ଟାବ୍ଲିଶ କରିପାରିନି। ଏମିତି ଖାଇବ ତ ଉପାସ ତ ରହିପାରିନି, ଯାହାହେଲେ ଖାଇବ। ତେଣୁ ସେ ଚେଷ୍ଟା କରିଛି କେଉଁଠି କାହା ଗୋଟେ ମାରି, କେଉଁଠି ଖାଇଦେବା ପାଇଁ, କେଉଁଠି ମାରି ଇଏ କରିଦେବା ପାଇଁ। ଏମିତି ପ୍ରୋସେସ୍ ଲୋକଙ୍କର ଡେଥ୍ ହେଇଛି। ଆଉ ଯେଉଁ ଶିକାର ମୁଁ ଯାହା ଫଟୋ ଦେଖିଛି,
ସେ ଚାହିଁଥିଲେ ଜଙ୍ଗଲୀ ଜୀବ ଶିକାର କରିପାରିଥାନ୍ତା, ତାକୁ କୋର୍ ଏରିଆ ଭିତରେ ଛଡ଼ା ଯାଇଥିଲା, ସେ କିନ୍ତୁ ଜନବସତିକୁ ପଳେଇ ଆସିଥିଲା ବାରମ୍ବାର।
ଜଙ୍ଗଲ ଜୀବ ଶିକାର କରିବାର ନଜିର ଅଛି, ମୁଁ ଯାହା ଖବର ପାଇଛି, ଜଙ୍ଗଲ ଜୀବ ବି ଶିକାର କରୁଥିଲା, ତା ପ୍ରୋସେସ୍ରେ ଗୋଟେ ମଣିଷ ବି ଇଏ କରିଦେଇଛି। ଏ ମ୍ୟାନିଟର ବୋଲି ତାକୁ କୁହାଯିବନି, କାରଣ ସେ ବାନ୍ଧବଗଡ଼ରୁ ଆସିଛି, ବାନ୍ଧବଗଡ଼ରେ ମ୍ୟାନିଟର ନାହାନ୍ତି, ତେଣୁ ସେ ମ୍ୟାନିଟର ବୋଲି ତ କୁହାଯିବନି।
ଆଜ୍ଞା,
It is accidental killing ବୋଲି କୁହାଯିବ।
okay ଓକେ। ଶୁଭେନ୍ଦୁ ବାବୁ, ଦୁଇଟି ବାଘୁଣୀ ପୂର୍ବରୁ ଥିଲେ ସେଠି, ଗୋଟିଏ ବାଘକୁ ଛଡ଼ାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବାଘୁଣୀକୁ ସୁନ୍ଦରୀକୁ ଛଡ଼ାଗଲା, ତିନିଟି ବାଘୁଣୀ ବାଘ ଗୋଟିଏ। ତ ସେଇଟାକୁ ନେଇକି ଗୋଟେ ସମସ୍ୟା ହେଲା କି ସୁନ୍ଦରୀକୁ ସାଥୀ ମିଳିଲା ନାହିଁ, ଯେଉଁଥିପାଇଁ କି ସେ ହୁଏତ ଏଭଳି ଉପଦ୍ରବ କଲା।
ଦେଖନ୍ତୁ, ଏଇଟା କମନ୍ କଥା ଗୋଟେ, କାହିଁକିନା ଆମେ ଦେଖିଲେ ଯେ ଯେତେ ଆଗ ତାକୁ ଛାଡ଼ିଦେଲେ ସେମାନେ ଯାଇକି ଗୋଟେ ମିଟିଂ କଲେଣି, ଖବର ବି ଆସୁଛି। ତେଣୁ ସେମାନେ ଗୋଟେ ଅଲରେଡ଼ି ଫ୍ୟାମିଲି ହେଇଗଲା ପରେ ଆଉ ଜଣେ ନ ପଶି ପାରିବା ଗୋଟେ ସ୍ୱାଭାବିକ କଥା। ତାହେଲେ ବ୍ୟବହାର ଯେଉଁ ପରିବର୍ତ୍ତନ, ଆମେ ତ ପ୍ରଥମେ ଶୁଣିଥିଲୁ ବାନ୍ଧବଗଡ଼ରୁ ସେମାନେ ହେଲିକପ୍ଟର ଲିଫ୍ଟ କରି ଆଣିବେ, ସେଥିରେ କମ୍ ସମୟ ଲାଗିବ ତାର ଯେଉଁ ମାନେ ବନ୍ଦ କରି ରଖିବାଟା। କିନ୍ତୁ ଏଠି ଗାଡ଼ି ଆଣିବାରେ ଏତେ ସମୟ ମଧ୍ୟ ଲାଗିଲା। ତାପରେ ସିଏ ଏତେ ସମୟ ଆଜି ପର୍ଯ୍ୟନ୍ତ ତାକୁ ବି ଟ୍ରାଙ୍କୁଲାଇଜ୍ କରୁଥିଲେ ରେଡ଼ିଓ କଲାରିଂ ଦେବା ପାଇଁକି, ସେମାନେ ଟ୍ରାଙ୍କୁଲାଇଜ୍ ହେଇଥିବ, କିନ୍ତୁ ବା ଯଦି ନ ବି ହେଇଥିବ, ଏ ତାଙ୍କର ସମୟଟା ଅଧିକ ସମୟ ରହିଗଲା। ଏତେ ଆମ ଗୋଟେ ଅଲଗା ରାଜ୍ୟରୁ ଏତେ ବାଟ ଆସିବ, ସେଇଟା କ'ଣ ହେଇଥାଇପାରେ। ତାପରେ ଯେଉଁ କଥା କହିଲେ ସାର୍, ଆମେ କାହାର ବ୍ୟବହାର କ'ଣ, ଆମେ ତିନି ଜଣ ଲୋକ ଥିଲେ ବି ଆମ ତିନି ଜଣଙ୍କର ବ୍ରେନ୍ ଅଛି, ଆମ ତିନି ଜଣଙ୍କର ବ୍ୟବହାର ମଧ୍ୟ ଅଲଗା ପ୍ରକାର। ସେମିତି ଦୁଇଟା ବାଘ ଆସିଲେ ତାଙ୍କର ବାଘମାନଙ୍କର ବ୍ୟବହାର ମଧ୍ୟ ଅଲଗା ଅଲଗା ପ୍ରକାର ହେଇଗଲା। ତେଣୁ ଆଉ ବି ଯେଉଁ ବାଘ ଆସିବେ ତାଙ୍କର ସେମିତି କି ମାନେ ମିଶିବେ ନ ମିଶିବେ, କିନ୍ତୁ ଯେଉଁ କଥା ସାର୍ କହିଲେ ଅପୋଜିସନ୍ ତ ଡେଫିନେଟଲି ହେବ, କିନ୍ତୁ ଆକୁ ଯଦି ସେଇଟାକୁ ଆଉ ଥରେ ଛାଡ଼ିବାକୁ ଚାହିଁବେ ସେଠି, ତା ପ୍ରତି ଲୋକମାନଙ୍କୁ ଆଉ ଟିକେ କନଫିଡେନ୍ସକୁ ନେବାକୁ ପଡ଼ିବ ଏବଂ ତାଙ୍କ ସୁରକ୍ଷା ପାଇଁ ମୁଁ ସଜେସନ୍ ଦେବି, ଯାହା ଶିମିଳିପାଳ ଦୁଇଟା ହାତୀ ଅଛି, ସାର୍ ଥିଲାବେଳେ ସେ ହାତୀ କିଣା ହେଇକି ଆସିଥିଲା ଓଡ଼ିଶାକୁ, ତାକୁ କିଛି ଲୋକ ଅପୋଜ କରୁଛନ୍ତି, ତାଙ୍କୁ ଆଜ୍ଞା କଠୋର ଭାବରେ ଦମନ କରି ସେ ହାତୀକି ଆଣିକି ଯେଉଁ ଗାଁ ଆମର ଯେଉଁ ସାତକୋଶିଆର ଯେଉଁ ଗାଁରେ ପ୍ରୋବ୍ଲେମ୍ ହେଇଛି ସେ ଗାଁ ପାଖରେ ଆମେ ଯଦି ହାତୀର କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ଚାଲନ୍ତା ତା ଟାଇମ୍ ଅନୁସାରେ, ସେ ଲୋକମାନଙ୍କର ବିଶ୍ୱାସ ଜନ୍ମିବ ଯେ ସରକାର କାଳେ ବାଘ ପଳେଇ ଆସିବ ବୋଲି ଆମ ପାଇଁ ହାତୀ ଆମ ପାଇଁ ସୁରକ୍ଷା ଦେଲେ। ନନ୍ଦନକାନନରେ ବି ଖାଲି ହାତୀ ବସୁଛନ୍ତି, ଟ୍ରେନ୍ ହାତୀ ଅଛନ୍ତି, ତ ସେମିତି କରି ସେଇ ଜିନିଷ ନିଅନ୍ତୁ, ମାନେ ହାତୀଟା ରଖି କାମରେ କ'ଣ ଲାଗିବ। ବଟ୍ ଶିମିଳିପାଳ ତ ବର୍ତ୍ତମାନ ତ ସେ କାମ ଚାଲିଛି। ତ ଏଥିପାଇଁ ଯେହେତୁ ଗୋଟେ ପ୍ରୋବ୍ଲେମ୍ ପଡ଼ିଛି ସାତକୋଶିଆରେ, ଆମେ ସମସ୍ତେ ଅଲ୍ ଆଉଟ୍ ଏଫର୍ଟ କରିକି ଗାଁ ଲୋକଙ୍କର ଟିକେ ହୃଦୟ ଜିତିବାକୁ ଚେଷ୍ଟା କରିବା, ନହେଲେ ସେମାନେ ବାଘକୁ ଛାଡ଼ିବେନି। ଆଉ ଗାଇଡ଼ଲାଇନ୍ ତ କହୁଛି ଯଦି ସୁନ୍ଦରୀ ବାଘ ମାରିଛି ବୋଲି ପ୍ରମାଣିତ ହେବ, ତାକୁ ତ ରଖିବାକୁ ଏଣ୍ଟ୍ରି ସେଠି କ୍ଲିୟର କରି ଲେଖାଯାଇଛି, ତାକୁ ଜଙ୍ଗଲରେ ଛାଡ଼ିପାରିବେନି, ଚିଡ଼ିଆଖାନାରେ ରଖିବେ। ଚିଡ଼ିଆଖାନାରେ ରଖିବେ ବୋଲି ଆମେ ଯଦି ଏଠି ନନ୍ଦନକାନନ ରଖିବା, ତାକୁ ମଧ୍ୟ ବହୁତ ଲୋକ ବିରୋଧ କରିବେ। ଆମେ ବାହାରକୁ ଛାଡ଼ିଦେଲେ ସେମାନେ ତ ରଖିପାରିଲେନି, ଆମେ ଆଉ କାହିଁ ବାଘ ଦେବୁ? ତେଣୁ ବହୁତ ଗୁଡ଼ିଏ ସମସ୍ୟା। ଯିଏ ଆଜ୍ଞା ସିଟ୍ରେ ବସିଛି ଡେମୋକ୍ଲିସ୍କ ଖଣ୍ଡା, ମାନେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ତେଣୁ ପରିସ୍ଥିତିରେ ପଡ଼ିକି ଯାହା ତ ସମସ୍ତଙ୍କୁ ସେମାନେ ପଚାରିକି ଯାହା ଉପସ୍ଥିତ ଯାହା ଚିନ୍ତା କରି ଡିସିସନ୍ ନେବେ। କିନ୍ତୁ ଆମକୁ ଆଉ ଥରେ ଯଦି ତାକୁ ଛାଡ଼ିବାକୁ ପଡ଼ିବ ସୁନ୍ଦରୀକୁ, ତା ପୂର୍ବରୁ ଏତିକି ଏତିକି କାମ କରିବାକୁ ପଡ଼ିବ। ଟ୍ରେନ୍ ଭେଟେରିନାରୀ ରଖନ୍ତୁ, ପ୍ରତିଟି କଥା ଆଜ୍ଞା ସେଠୁ ଆମ ଡାକ୍ତର ଆସିବେ, ସେ କହିଲେ ହେବନି। ଆମ ନନ୍ଦନକାନନରେ ଯେଉଁମାନେ ଆଗରୁ କାମ କରି ଭେଟେରିନାରୀ ଯାଇଛନ୍ତି, ଆଦର ଏଇଠି ଥାନ୍ତୁ ଯେଉଁଠି ଥାନ୍ତୁ, ସେମାନଙ୍କୁ ଟାଣି ଆଣନ୍ତୁ। ମୁଁ ତ ରିକ୍ୱେଷ୍ଟ କରି ଗୋଟେ ଅଲଗା କ୍ୟାଡର ହଉ, ଗୋଟେ ଲୋକ ନନ୍ଦନକାନନ ଚାକିରି କଲା 10 ବର୍ଷ ଏକ୍ସପିରିଏନ୍ସ କଲା ପରେ ପୁଣି ଫିଲ୍ଡକୁ ପଳେଇବ, ମତଲବ କିଛି ଆମେ କେତେ ଦିନ ଡାକିବା, ଆମେ ଡାକିବା ଆମ ଲୋକ ଆମକୁ ଆସନ୍ତୁ କାମ କରିବା ପାଇଁ, ଆମ ନିଜର କାପାସିଟି ଆମେ ବଢ଼େଇବା।
ଓକେ, ଠିକ୍। ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଫାଇନାଲ କମେଣ୍ଟ ଆପଣଙ୍କର ନେବି।
ୟା ପୂର୍ବରୁ ଆପଣ ପ୍ରଶ୍ନ ପଚାରିଥିଲେ ଶୁଭେନ୍ଦୁ ବାବୁଙ୍କୁ, ସେ ପ୍ରଶ୍ନ ପଚାରିଥିଲେ ଯେ ଦୁଇଟି ବାଘ ଥିଲେ, ବାଘୁଣୀ ଥିଲେ, ଗୋଟିଏ ବାଘ ଆସିଲା, ଆଉ ଗୋଟେ ତୃତୀୟ ବାଘୁଣୀ କେମିତି ଚଳିବ?
ଆଜ୍ଞା, ବାଘୁଣୀ ଥିଲେ। ଆଜ୍ଞା,
ପ୍ରକୃତରେ ସେଟା ସେମିତି ହୁଏ ନାହିଁ।
ଓକେ,
ବାଘ ଆଉ ବାଘୁଣୀ ସମସ୍ତଙ୍କର ଟେରିଟୋରି ଅଲଗା, ସେମାନେ ନିଜେ ଗୋଟିଏ ଟେରିଟୋରି ଭିତରେ ରହନ୍ତିନି କେତେବେଳେ।
ହୁଁ ହୁଁ ଆଜ୍ଞା ଆଜ୍ଞା,
କେବଳ ଯେତେବେଳେ ଫିମେଲ ଇଷ୍ଟ୍ରସକୁ ଆସେ ସେତେବେଳେ ବାଘ ସେ ଅଞ୍ଚଳକୁ ଯାଇଥାଏ।
ହୁଁ ହୁଁ
ତେଣୁ ଗୋଟିଏ ବାଘ ଯେ ଗୋଟିଏ ବା ଦୁଇଟି ବା ତିନୋଟି ବାଘ ସାଙ୍ଗରେ ମିଟିଂ କରିବ, ବାଘୁଣୀ ସାଙ୍ଗରେ ମିଟିଂ କରିବ, ତାର ସେଥିରେ କୌଣସି ବାଧା ନାହିଁ, ହୁଏ ସେଟା ୱାଇଲ୍ଡରେ ସେଟା ହେଇପାରେ।
ବାଘୁଣୀ ସାର୍। ହୁଁ ହୁଁ ଓକେ।
ତେଣୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ହେଇଛି ତାକୁ ଆମେ ଫେଲିଓର ବୋଲି ଧରିବା ନାହିଁ।
ହୁଁ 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 ହୁଁ
ବର୍ତ୍ତମାନ ଯେଉଁ ଫେଲିଓର ଯଦି ବୋଲି ଆମେ ଭାବୁଛନ୍ତି, ତାହେଲେ ସେଥିରୁ ଶିକ୍ଷା ପାଇଛନ୍ତି ବୋଲି ଆମେ ଭାବିବାକୁ ପଡ଼ିବ।
ଆଜ୍ଞା। ଓକେ।
ସେଇଥିରୁ ଯାହା ଲେସନ୍ ମିଳିଲା
ଶୁଭେନ୍ଦୁ ବାବୁ ଯେଉଁ କଥା କହୁଥିଲେ, ଆପଣଙ୍କୁ ଲାଗୁଛି ସେ ତରିକା ଠିକ୍ କାମ ଦେବ, ଲୋକମାନଙ୍କୁ ଆଶ୍ୱସ୍ତ କରିପାରିବ?
ନା, ସେଟା ଷ୍ଟଡି କରିବାକୁ ପଡ଼ିବ, ବହୁତ ଜିନିଷ ଷ୍ଟଡି କରିବାକୁ ପଡ଼ିବ।
ହୁଁ ହୁଁ
ହାତୀ ତ ରହିବା ଉଚିତ ସେଠି।
ହୁଁ ହୁଁ
ଆଉ ଯେଉଁ ସେ ଭଲ କଥା କହିଲେ, ଯେଉଁ ୱାଇଲ୍ଡ ଲାଇଫ୍ କ୍ୟାଡର, ଯେଉଁ ଭେଟେରିନାରୀ କ୍ୟାଡର ବା ୱାଇଲ୍ଡ ଲାଇଫ୍ ଭେଟେରିନାରୀ କ୍ୟାଡର ଗୋଟେ ସୃଷ୍ଟି ହେବା ଉଚିତ, ସେଟା ଭଲ ଜିନିଷ, ସେଟା ହେବା ବି ଉଚିତ।
ହୁଁ ହୁଁ
କାହିଁକିନା ତା ଦ୍ୱାରା ସେମାନେ ୱାଇଲ୍ଡରେ କାମ କରିବେ, ସେମାନେ ଡେଡିକେଟେଡ୍ ହେବେ, ୱାଇଲ୍ଡ ଲାଇଫ୍ ଡିଜିଜ୍ ବିଷୟରେ ଜାଣିବେ। ଏବଂ ପୋଷ୍ଟମର୍ଟମ୍ କରିବାକୁ ପଡ଼ିଲା କୌଣସି ଜାଗାରେ, ଗୋଟେ ଜଣେ ଯଦି ୱାଇଲ୍ଡ ଲାଇଫ୍ ବିଷୟରେ କିଛି ଜାଣେନି, ସେ ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ଦେବ?
ଠିକ୍।
ତେଣୁ ଦରକାର ନିହାତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶୁଭେନ୍ଦୁ ବାବୁ, ଆପଣମାନଙ୍କର ବହୁମୂଲ୍ୟ ମତାମତ ଦେଇଥିବାରୁ। ତ ସୁନ୍ଦରୀର ଭବିଷ୍ୟତକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ବିଭିନ୍ନ ଆଶା ଆଶଙ୍କା ଲାଗି ରହିଛି ଏବଂ ବନ ବିଭାଗ ପାଇଁ ସବୁଠୁ ବର୍ତ୍ତମାନ କଠିନ ସମୟ, କିଭଳି ଭାବରେ ସେ ଅଞ୍ଚଳର ଲୋକମାନଙ୍କର ଭରସାକୁ ପୁଣି ଜିତିବ ଏବଂ ଏ ପ୍ରକଳ୍ପକୁ ଆଗକୁ ପୁଣି ନିଆଯାଇପାରିବ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।